ଆସନ୍ତୁ ଆଜି ବନିବା ମିକ୍ସ ଦୋସା। ଏଥିପାଇଁ ନେଇଯିବା ଗୋଟେ ଗିନା ଚାଉଳ, ଗୋଟେ ଗିନା ବିରି, ତା ପାଇଁ ଟିକେ ମସୁରୀ ଡାଲି ଅଧା ଗିନା ନେଇଯିବେ, ଅଧା ଗିନା ନେଇଯିବେ ମୁଗ ଡାଲି। ସବୁକୁ ବତୁରେଇ ଦେବା। ବତୁରେଇ ଦେଇକି ତାକୁ 2-3 ଘଣ୍ଟା ପରେ ଭଲ ଭାବରେ ବାଟିଦେବା। ବାଟି ଦେଇକି ଘଣ୍ଟେ 2 ଘଣ୍ଟା ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ତାପରେ ଗୋଟେ ନନଷ୍ଟିକ୍ ପ୍ୟାନ୍ ବା କୌଣସି ଗୋଟେ ତାବା ବସେଇଦେବେ। ତାକୁ ଟିକେ ତେଲ ଦେଇକି ସବୁଆଡ଼େ ଗ୍ରୀସିଂ କରିଦେବେ। ସେଥିରେ ପକେଇଦେବେ 2 ଚାମଚ ଦେଇକି ତାକୁ ଭଲ ଭାବରେ ପତଳା କରିକିରି ଦୋସା କରିଦେବେ, ବନେଇଦେବେ। ଦୋସାଟା ଟିକେ ସମୟ ପାଇଁ ଟିକେ ସିମ୍ ଆଞ୍ଚରେ ରଖିବେ। ତାପରେ ଟିକେ ଉପରେ ତେଲ ଦେଇକି ଦେଖନ୍ତୁ, ପୁରା କେତେ ସୁନ୍ଦର ହେଇଗଲାଣି ଦୋସା। ପୁରା ବହୁତ ବଢ଼ିଆ ବନିଥିଲା ଦୋସା। ତାକୁ ବାହାର କରିଦେବେ। ତା ପାଇଁ ଗୋଟେ ଆମେ ଚଟଣି ବନେଇଥିଲୁ। ଏଠି ଭିତରେ ମସଲା ଭରିକି ଆପଣ କରିପାରିବେ। ତା ପାଇଁ ଚଟଣି ଆମେ ଟମାଟୋ ଚଟଣି ଗୋଟେ ବନେଇଥିଲୁ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଦୋସା ପୁରା। ଟମାଟୋ ଚଟଣି ହେଇଗଲା ରେଡ଼ି ଆଉ ଦୋସା ମଧ୍ୟ ରେଡ଼ି ହେଇଗଲା। ଆଉ ଆପଣ ଏଇ ଇନଗ୍ରେଡ଼ିଏଣ୍ଟ ନେଇକି ବହୁତ ହି ବଢ଼ିଆ ଦୋସା ବନେଇ ପାରିବେ। ଥରେ ବନେଇକି ଚେଷ୍ଟା କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ନମସ୍କାର।